ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏଥର ପଞ୍ଚାୟତ ନିର୍ବାଚନ ଭୋଟ ଗଣନା ହେବ ଭିନ୍ନ ପ୍ରକାରର। ନିର୍ବାଚନ ପ୍ରକ୍ରିୟାରେ ଭୋଟ ଗଣନା ଏକ ମୁଖ୍ୟ କାର୍ଯ୍ୟ ଅଟେ। ଅସାବଧାନତା ଭୋଟ ଗଣତି ଯୋଗୁଁ ସମ୍ପୂର୍ଣ୍ଣ ନିର୍ବାଚନ ଫଳାଫଳ ଭୁଲ ହୋଇପାରେ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଅଧିକାରୀମାନଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରଥମତଃ, ନିର୍ବାଚନ ଘୋଷଣା ହେବା ପୂର୍ବରୁ ନିର୍ବାଚନ ଅଧିକାରୀମାନେ ଭୋଟ ଗଣତି କେନ୍ଦ୍ର ନିରୂପଣ କରିବା ଉଚିତ, ଯେଉଁଠାରେ ପର୍ଯ୍ୟାପ୍ତ ସ୍ଥାନ ଥିବ ଓ ନିର୍ବାଚନ ଅଧିକାରୀଙ୍କ ସହ ଗଣତି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଆରାମରେ ଭୋଟ ଗଣତି କାର୍ଯ୍ୟ ସମ୍ପାଦନ କରିପାରିବେ। ପ୍ରତ୍ୟେକ ବ୍ଲକର ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଅନୁସାରେ ନିର୍ବାଚନ ଅଧିକାରୀମାନେ କେତେଗୋଟି ଭୋଟ ଗଣତି କେନ୍ଦ୍ର ସ୍ଥାପନ କରାଯିବ, ତାହା ନିରୂପଣ କରିବେ। ମତଗଣନା କେନ୍ଦ୍ର ବ୍ଲକ ମୁଖ୍ୟାଳୟ ନିକଟରେ ହେବା ଉଚିତ। ଯଦି ସେଠାରେ ମତଗଣନା କେନ୍ଦ୍ର ନିମନ୍ତେ ପର୍ଯ୍ୟାପ୍ତ ସ୍ଥାନ ନଥିବ, ତାହେଲେ ବ୍ଲକ ମୁଖ୍ୟାଳୟରେ ଥିବା ସରକାରୀ କୋଠାଘର, ବିଶେଷ କରି ମହାବିଦ୍ୟାଳୟ କିମ୍ବା ଉଚ୍ଚ ବିଦ୍ୟାଳୟ କୋଠାଘରେ ମତଗଣନା କେନ୍ଦ୍ର ସ୍ଥାପନ କରାଯିବା ଉଚିତ ବୋଲି ନିର୍ଦ୍ଦେଶନାମାରେ ନିର୍ବାଚନ କମିଶନ ଉଲ୍ଲେଖ କରିଛନ୍ତି। ମତଗଣନା କେନ୍ଦ୍ର ଚିହ୍ନଟ କରିବା ସମୟରେ ସେଠାରେ ଆବଶ୍ୟକ ଚେୟାର, ଟେବୁଲ, ର୍ୟାମ୍ପ, ପରିସ୍ରାଗାର ଓ ପାନୀୟ ଜଳର ସୁବିଧା ଦିଗରେ ଦୃଷ୍ଟି ଦେବା ଉଚିତ। ମତଗଣନା କାର୍ଯ୍ୟ ଅସ୍ଥାୟୀ ମତଗଣନା କେନ୍ଦ୍ରରେ କରାଯିବାକୁ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ନାହିଁ, ତଥାପି କରିପାରିବେ ନିଜର ମତଦାନ, ଜାଣନ୍ତୁ କେମିତି। ଯେଉଁମାନଙ୍କର ନାମ ଭୋଟର ତାଲିକାରେ ଥିବ, ସେହିମାନେ ହିଁ ଭୋଟ ଦେବାକୁ ସମର୍ଥ ହେବେ। ଅର୍ଥାତ୍ ଯଦି ଆପଣଙ୍କ ନାମ ଭୋଟର ତାଲିକାରେ ଅଛି, ତାହେଲେ ଆପଣ ଭୋଟର ପରିଚୟ ପତ୍ର ବିନା ମଧ୍ୟ ଭୋଟ ଦେଇପାରିବେ। ଯଦିଓ ଏଥିପାଇଁ ନିର୍ବାଚନ ଆୟୋଗଙ୍କ ତରଫରୁ ନିର୍ଦ୍ଧାରିତ 11 ପ୍ରକାରର ଦସ୍ତାବିଜ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କ ପାଖରେ ଥିବା ଜରୁରୀ। Passport, driving licence, PAN card, Aadhaar card, post office ଏବଂ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ପାସବୁକ୍, ମନରେଗା ଜବ୍ କାର୍ଡ, ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ, ପେନ୍ସନ୍ କାର୍ଡ ଯେଉଁଥିରେ ଆପଣଙ୍କ ଫଟୋ ଲାଗିଥିବ ଏବଂ ତାହା ଆଟେଷ୍ଟେଡ୍ ହୋଇଥିବ, ନ୍ୟାସନାଲ ପପୁଲେସନ୍ ରେଜିଷ୍ଟର ଦ୍ୱାରା ଜାରି ସ୍ମାର୍ଟ କାର୍ଡ, ଏମ୍ପିଏସ୍, ଏମ୍ଏଲ୍ଏସ୍, ଏମ୍ଏଲ୍ସିଙ୍କ ତରଫରୁ ଜାରି ଅଫିସିଆଲ ପରିଚୟପତ୍ର। ଖବର, +2 ପରୀକ୍ଷା ଦେବେ 3,10,000। ଆଜିଠାରୁ ବିଭିନ୍ନ ବର୍ଗର ମତ ଲୋଡ଼ିବ ପରିଷଦ। ଚଳିତ ବର୍ଷ ରାଜ୍ୟରେ ପୂର୍ବ ବର୍ଷମାନଙ୍କ ତୁଳନାରେ କମ୍ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅନ୍ୟପକ୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତାକାଲିଠାରୁ ବିଭିନ୍ନ ବର୍ଗର ମତ ଲୋଡ଼ାଯିବ ବୋଲି ଜଣାପଡ଼ିଛି। ପରିଷଦର ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଭାସୀ ବୈଠକରେ ମତ ନିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟରେ ଗତ ବର୍ଷ ପରୀକ୍ଷା ହୋଇନଥିଲା। ଗତ ବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିବା ବେଳେ ଉତ୍ତୀର୍ଣ୍ଣ ହାର ଶୀର୍ଷରେ ରହିଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଫଳ ପ୍ରକାଶ ପାଇଥିଲା। ସେଥିଯୋଗୁଁ ଚଳିତ ବର୍ଷ +2 ଫର୍ମ ପୂରଣ ସଂଖ୍ୟା ବଢ଼ିଥିବା ଜଣାପଡ଼ିଛି। କନିଷ୍ଠ ମହାବିଦ୍ୟାଳୟ ଖୋଲିବା ସହ ଅଫଲାଇନ୍ ଓ ଅନଲାଇନ୍ ପାଠପଢ଼ା ଚାଲିଛି। ଆସନ୍ତାକାଲିଠାରୁ ପରୀକ୍ଷା ସମ୍ବନ୍ଧରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାବଦରେ ବିଭିନ୍ନ ବର୍ଗର ଅଂଶୀଦାରଙ୍କ ମତ ସଂଗ୍ରହ କରାଯିବ। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶ ପତ୍ର ଓ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣାରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭୋଟର ତାଲିକାରେ ନାମ ନଥିଲେ କିମ୍ବା ଅନ୍ୟ କେହି ଆପଣଙ୍କ ଭୋଟ ଦେଇଦେଲେ ତ କ'ଣ କରିବେ, ଜାଣନ୍ତୁ ନିର୍ବାଚନ ଆୟୋଗର କ'ଣ ରହିଛି ନିୟମ। ଯଦି ଆପଣଙ୍କ ନାମ ଭୋଟର ତାଲିକାରେ ନାହିଁ, ତାହେଲେ ଆପଣ କୌଣସି ବି ପରିସ୍ଥିତିରେ ଭୋଟ ଦେଇପାରିବେ ନାହିଁ। ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ ଏମିତି କୌଣସି ବି ବ୍ୟକ୍ତିଙ୍କୁ ଭୋଟ ଦେବାର ଅନୁମତି ନାହିଁ, ଯାହାଙ୍କ ନାମ ଭୋଟର ତାଲିକାରେ ନାହିଁ। ଯଦି ଏମିତି ଲୋକ ଜବରଦସ୍ତ ଭୋଟ ଦେବାକୁ ଚେଷ୍ଟା କରନ୍ତି, ତ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ କେହି ଭୋଟ ଦେଲେ କ'ଣ କରିବେ? ନିର୍ବାଚନ ଆୟୋଗଙ୍କ ନିୟମ ଟେଣ୍ଡର ଭୋଟର ବ୍ୟବସ୍ଥା ରହିଛି। ଏହି ନିୟମ ଅଧୀନରେ ଯଦି ଆପଣ ମତଦାନ କେନ୍ଦ୍ରରେ ପହଞ୍ଚିବା ପରେ ଜାଣିପାରିବେ କି ଆପଣଙ୍କ ଭୋଟ ପୂର୍ବରୁ ହିଁ କେହି ଜଣେ ଦେଇଦେଇଛି, ତ ଆପଣ ଟେଣ୍ଡର ଭୋଟ ଜରିଆରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ମତଦାନ କେନ୍ଦ୍ରରେ ଉପସ୍ଥିତ ଥିବା ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିବାକୁ ପଡ଼ିବ। ପ୍ରିଜାଇଡିଂ ଅଫିସର ଆପଣଙ୍କ ସହ ଜଡ଼ିତ ଦସ୍ତାବିଜଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ଏହା ଯାଞ୍ଚ କରାଯିବ ଯେ ଆପଣ ଯେଉଁ ଦାବି କରିଛନ୍ତି ତାହା ସତ କି ମିଛ, ଏଥିରେ କେତେ ସତ୍ୟାସତ୍ୟ ରହିଛି। ଯଦି ଆପଣଙ୍କ ଦାବି ସତ ବାହାରେ, ତେବେ ବାଲାଟ ପେପର ମାଧ୍ୟମରେ ପ୍ରିଜାଇଡିଂ ଅଫିସର ଆପଣଙ୍କ ଟେଣ୍ଡର ଭୋଟିଂ କରାଇପାରିବେ। ଯଦି ଆପଣଙ୍କ ଦାବି ମିଥ୍ୟା ବାହାରେ, ତାହେଲେ ଠକେଇ ଅଭିଯୋଗରେ ଆପଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇପାରିବ। ଆସନ୍ତା ମାସରେ ଇପିଏଫ୍ଓ ସୁଧହାର ନିଷ୍ପତ୍ତି 2020ରୁ 21ରେ 8.5% ରହିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି। ଗୌହାଟୀରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 2021ରୁ 22 ପାଇଁ ଭବିଷ୍ୟନିଧି ଜମା ଉପରେ ସୁଧହାର ସମ୍ପର୍କରେ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ବୈଠକରେ ଏହି ପ୍ରସଙ୍ଗ ଆଲୋଚନା ଲାଗି ସୂଚୀଭୁକ୍ତ ହୋଇଥିବା କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। 2020ରୁ 21ରେ ଇପିଏଫ୍ଓ 8.5% ସୁଧହାର ପ୍ରଦାନ କରୁଛି। 2021ରୁ 22 ଲାଗି ସମାନ ସୁଧହାର ପ୍ରଦାନ କରିବା ଉପରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଆୟ ଆକଳନ ଅନୁସାରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ। ମାର୍ଚ୍ଚ 2021ରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ 2020ରୁ 21 ଲାଗି 8.5% ସୁଧହାର ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିଥିଲା। ପରବର୍ତ୍ତୀ ଖବର, ମନରେଗାକୁ ନେଇ କଠୋର ହେଲେ ସରକାର। ଏବେ ବିନା କାମରେ ମିଳିବନି ଟଙ୍କା, ଦଲାଲି ହେବ ଶେଷ। ସରକାର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଇବାକୁ ଯାଇ ମନରେଗା ଆଇନକୁ ଅଧିକ କଡ଼ା କରିବାକୁ ପ୍ରସ୍ତୁତ କରିଛନ୍ତି। ଯଦି ଏଭଳି ହୁଏ, ତେବେ ଆଗକୁ ମନରେଗାରେ ଉପକୃତ ହେଉଥିବା ଲାଭାର୍ଥୀଙ୍କୁ ବିନା କାମରେ ଟଙ୍କା ମିଳିବ ନାହିଁ। ଏହା ସହ ଦଲାଲି ଉପରେ ମଧ୍ୟ ରୋକ ଲାଗିବ। ଏକ ରିପୋର୍ଟ ଅନୁଯାୟୀ, ଗତ 2 ବର୍ଷ ମଧ୍ୟରେ ଗ୍ରାମୀଣ ରୋଜଗାର କାର୍ଯ୍ୟକ୍ରମରେ ଅନେକ ଗଡ଼ବଡ଼ ଦେଖିବାକୁ ମିଳିଥିଲା। ଦଲାଲଙ୍କ ଯୋଗୁଁ ଲାଭାର୍ଥୀଙ୍କୁ ବିନା କାମ ଟଙ୍କା ମିଳୁଛି। ଏହା ବଦଳରେ ଦଲାଲ ସେମାନଙ୍କଠାରୁ କମିଶନ ନେଉଛନ୍ତି। ଏବେ ସରକାର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଅନେକ ଥର ଅନ୍ୟ ନାମରେ ଦଲାଲ ଟଙ୍କା ଉଠାଉଛନ୍ତି। ଏହା ଯୋଗୁଁ 2 ବର୍ଷରେ ବଜେଟ୍ ଅନୁମାନ ବଢ଼ିଛି। ପରବର୍ତ୍ତୀ ଖବର, 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଆଜି ସନ୍ଧ୍ୟାରେ ଶେଷ ହେଉଛି ପ୍ରଚାର। ଫେବୃଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ହେବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ 1 ଯାଏଁ ଭୋଟ ଗ୍ରହଣ ହେବ। ମୋଟ ପାଞ୍ଚଟି ପର୍ଯ୍ୟାୟରେ ଭୋଟିଂ ହେବ। ସେହିପରି ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଓ 24ରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ। ଫେବୃଆରୀ 26, 27, 28ରେ ଭୋଟ ଗଣତି ହେବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ଶେଷ ହେବ। ସୂଚନା ଅନୁସାରେ, 30 ଜିଲ୍ଲାରେ 71 ବ୍ଲକର 200 ଜିଲ୍ଲା ପରିଷଦ, 1669 ସରପଞ୍ଚ, ସମିତି ସଭ୍ୟ ପାଇଁ ଭୋଟ ଗ୍ରହଣ ହେବ। ପ୍ରାୟ 67,51,000 ଭୋଟର 22,379 ବୁଥରେ ମତଦାନ ଅଧିକାର ସାବ୍ୟସ୍ତ ହେବେ। 36 ଘଣ୍ଟା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟାରୁ ପ୍ରଚାର ବନ୍ଦ ହେବ।